ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, in terms of acidic strength, which of the following is the correct increasing order? ଠିକ୍ ଅଛି, ତ ଆପଣଙ୍କୁ କରେକ୍ଟ ଇନକ୍ରିଜିଂ ଏସିଡ଼ିକ୍ ଷ୍ଟ୍ରେନ୍ଥର ଅର୍ଡ଼ର ପଚାରିଛି। ତ ଦେଖନ୍ତୁ, ଏଟା ଯେହେତୁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଏଠି ଆପଣ ଅର୍ଗାନିକ୍ ରୋଲ୍ ପ୍ଲେ କରାଇବ ନାହିଁ, ହେଲା। ତ ଏଠି ଆପଣ ଦେଖିବେ କେମିତି ଆମର ଇନକ୍ରିଜ୍ ହେଉଛି ଏସିଡ଼ିକ୍ ଷ୍ଟ୍ରେନ୍ଥ, ହେଲା। ଏଠି ଆପଣ ଏସିଡ଼ିକ୍ ଷ୍ଟ୍ରେନ୍ଥ କେମିତି ଦେଖିବେ ନା ଯେଉଁଟା ଆମର ରହିଲା ଲୁଇସ୍ ଏସିଡ଼ିକ୍, ଲୁଇସ୍ ଏସିଡ଼, ଯେଉଁ ଲୁଇସ୍ କନସେପ୍ଟ ଦେଇଥିଲେ, ଆରେନିୟସ୍ କନସେପ୍ଟ ଦେଖିବେ, ତ ବ୍ରୋନଷ୍ଟେଡ୍ ଲୋରି କନସେପ୍ଟ ଦେଖିବେ, ଠିକ୍ ଅଛି। ଏଇ ଟାଇପ୍ର ଦେଖିକି ଏସିଡ଼ିକ୍ ଷ୍ଟ୍ରେନ୍ଥ ଡିଟରମାଇନ୍ କରିବେ, ହେଲା। ଯଦି ଆମେ ଅର୍ଗାନିକ୍ ହେଇଥାନ୍ତା, ତ ଆମେ ସେଠି ଆଇ ଫ୍ୟାକ୍ଟରକୁ ଦେଖିଥାନ୍ତେ, ମାନେ ପ୍ଲସ୍ I effect ନହେଲେ ମାଇନସ୍ I effect, ଠିକ୍ ଅଛି। ତ ଏଠି ଆପଣ ଦେଖିବେ ଦେଇଛି ୱାଟର, ଏସିଟିକ୍ ଏସିଡ଼୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ water, acetic acid, hydrochloric acid ଦେଖନ୍ତୁ। ତ ଏସିଡ଼ିକ୍ କିଏ ହେବ ନା ଯିଏ ଯେତେବେଳେ ଆକ୍ୱିୟସ୍ ସଲ୍ୟୁସନ୍ ଡିଜଲ୍ଭ ହେବ, ଇଜିଲି ଡିସୋସିଏଟ୍ ହେଇପାରୁଥିବ। ଡିସୋସିଏଟ୍ ମିନ୍ସ ଯିଏ ଏସିଡ଼୍ ହେଇଥିବ, ଇଜିଲି ଡିସୋସିଏଟ୍ କରିକି ଏଚ୍ ପ୍ଲସ୍ ଆୟନ୍ ଦେଇପାରୁଥିବ। ମାନେ ଡିସୋସିଏଟ୍ ହେଲା ମାନେ ଫଟକିନି ସେ ଭାଙ୍ଗିକି ଏଚ୍ ପ୍ଲସ୍ ଆୟନ୍ରେ କନଭର୍ଟ ହେଇପାରୁଥିବ, H plus OH minus। ଯିଏ ଇଜିଲି ଏଚ୍ ପ୍ଲସ୍ ଆୟନ୍ ଦେଲା, ସିଏ ହେଉଛି ଷ୍ଟ୍ରଙ୍ଗ ଏସିଡ଼୍, ଠିକ୍ ଅଛି। ଯିଏ ଇଜିଲି ଏଚ୍ ପ୍ଲସ୍ ଆୟନ୍ ଦେଲା, ସିଏ ହେଉଛି ଷ୍ଟ୍ରଙ୍ଗ ଏସିଡ଼୍। ଯଦି ଆମେ HCl compare, HClକୁ ଦେଖିବା, HClକୁ ଯଦି ଆମେ, HCl is a polar or non polar? ତ ମନେ ରଖିବେ, it is a କ'ଣ ନା ପୋଲାର କମ୍ପାଉଣ୍ଡ। ମାନେ ପୋଲାର ମିନ୍ସ ଆପଣଙ୍କର ଅପୋଜିଟ୍ ପୋଲ୍ ରହୁଛି, ହେଲା। ତ ମାନେ ପଜିଟିଭ୍ ଆଉ ନେଗେଟିଭ୍। ଯଦି ୟାକୁ ଆମେ ୱାଟର ଡିଜଲ୍ଭ କଲେ, ସେ ଫଟକିନ୍ H plus Cl minus ଦେଇଦେବ, ହେଲା, H plus Cl minus। ତାମାନେ ଏଚ୍ ପ୍ଲସ୍ ଇଜିଲି ଇଏ ଦେଇଦେଉଛି। ଇଜିଲି ଯିଏ ଏଚ୍ ପ୍ଲସ୍ ଦେଉଛି, ସିଏ ହେଉଛି ଷ୍ଟ୍ରଙ୍ଗ ଏସିଡ଼୍, ଠିକ୍ ଅଛି। ମନେ ରଖିବେ, ଇଜିଲି ଯିଏ ଏଚ୍ ପ୍ଲସ୍ ଦେଉଛି, ସିଏ ଷ୍ଟ୍ରଙ୍ଗ ଏସିଡ଼୍। ତାମାନେ hydrochloric acid is strong acid। ତ ଆପଣ ଆଦ୍ୟରୁ ଜାଣିଛନ୍ତି ଯେ ଏସିଟିକ୍ ଏସିଡ଼୍ ହେଉଛି ଗୋଟେ ୱିକ୍ ଏସିଡ଼୍, କାରଣ ସିଏ ଯେଉଁ HCO- ଆଉ ଏଚ୍ ପ୍ଲସ୍ ଯେଉଁ ଦିଏ, ବହୁତ ଲେଟ୍ରେ ଦେବ ଆଉ ବହୁତ ଇଜିଲି ସେ ଦେବ ନାହିଁ। ମାନେ ସିଏ ମାନେ ଡିସୋସିଏଟ୍ କରିବା ବହୁତ ଲେନ୍ଦି, ମାନେ ବହୁତ କଷ୍ଟରେ ସେ ଡିସୋସିଏଟ୍ କରିକି HCO- H+ion ଦିଏ, ହେଲା। ତାମାନେ acetic acid is a weak acid। ସବୁଠୁ ଷ୍ଟ୍ରଙ୍ଗ ଏସିଡ଼୍ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତାପରେ ଏସିଡ଼ିକ୍ ଷ୍ଟ୍ରେନ୍ଥରେ ସବା ଲାଷ୍ଟ ରହିବ ଆପଣଙ୍କର ୱାଟର। ତାମାନେ କରେକ୍ଟ ଏସିଡ଼ିକ୍ ଷ୍ଟ୍ରେନ୍ଥ ହେଇଯିବ ଆମର ଅପସନ୍ ଏ ହେଇଯିବ କରେକ୍ଟ, ହେଲା। ତ ଆପଣଙ୍କର ଫାଷ୍ଟ ଆସିଯିବ hydrochloric acid, then acetic acid, then water। Water ତ ଗୋଟେ ଏସିଡ଼୍ ନୁହଁ, ତ ସେଥିପାଇଁ ସେ ଲାଷ୍ଟରେ ରହିବ, ହେଲା। ଫାଷ୍ଟ ହେଉଛି ଏସିଟିକ୍ ଏସିଡ଼୍, ସରି, ଫାଷ୍ଟ ହେଉଛି hydrochloric acid, then acetic acid, then water। Clear ଅଛି? ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, tomato is a natural source of which acid? ହେଲା, ଟମାଟୋରେ ଆପଣଙ୍କର କେଉଁ ଏସିଡ଼୍ ଥାଏ? ତ ଏସିଟିକ୍ ଏସିଡ଼୍ କଥା ଯଦି କହିବା, ଭିନେଗାରରେ ଥାଏ, ମନେ ରଖିବେ। ସାଇଟ୍ରିକ୍ ଏସିଡ଼୍ କେଉଁଥିରେ ଥାଏ? ଟାର୍ଟାରିକ୍ ଏସିଡ଼୍ କେଉଁଥିରେ ଥାଏ? ଦେନ୍ ଅକ୍ଜାଲିକ୍ ଏସିଡ଼୍। ତ କେଉଁଥିରେ କେଉଁ ଏସିଡ଼୍ ଥାଏ ଆମେ ଦେଖିବା। ଫାଷ୍ଟ ଦେଖନ୍ତୁ, ସାଇଟ୍ରିକ୍ ଏସିଡ଼୍ କଥା ଯଦି କହିବା, ସାଇଟ୍ରିକ୍ ଏସିଡ଼୍ ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍, ଯେଉଁଟାକି ହେଉଛି ଅରେଞ୍ଜ, ଲେମନ୍। ତ ଆପଣଙ୍କର ଯେଉଁ ଲେମ୍ବୁ ହେଲା, ଠିକ୍ ଅଛି, ଲେମନ୍ ଆଉ ଅରେଞ୍ଜ, ତ ଲେମନ୍ ଅରେଞ୍ଜରେ ଆପଣଙ୍କର ସାଇଟ୍ରିକ୍ ଏସିଡ଼୍ ଥାଏ। ଦେନ୍ ଫର୍ମିକ୍ ଏସିଡ଼୍ ଆପଣଙ୍କର ଷ୍ଟିଙ୍ଗ ଅଫ୍ ଆଣ୍ଟ ଆଉ ବି, ଠିକ୍ ଅଛି। ତ ଆଣ୍ଟ ଷ୍ଟିଙ୍ଗରେ ଆପଣଙ୍କୁ ପଚାରେ ଫର୍ମିକ୍ ଏସିଡ଼୍, ନାଲି ପିମ୍ପୁଡ଼ି ଯେଉଁଟା ହେଲା, ଫର୍ମିକ୍ ଏସିଡ଼୍ ଥାଏ। ଏସିଟିକ୍ ଏସିଡ଼୍ କେଉଁଠି ଥାଏ ନା ଭିନେଗାର, ଟମାଟୋରେ ଏସିଟିକ୍ ଏସିଡ଼୍ ଥାଏ। ତ ଜେନେରାଲି ଭିନେଗାରରେ ହିଁ ଏସିଟିକ୍ ଏସିଡ଼୍ ଥାଏ। ଦେନ୍ ହେଉଛି ମାଲିକ୍ ଏସିଡ଼୍। ମାଲିକ୍ ଏସିଡ଼୍ ଆପଣଙ୍କ ଆପେଲ୍, ଗ୍ରେପ୍ସରେ ମାଲିକ୍ ଏସିଡ଼୍ ଥାଏ। ଦେନ୍ ହେଉଛି ଟାର୍ଟାରିକ୍ ଏସିଡ଼୍। ଟାର୍ଟାରିକ୍ ଏସିଡ଼୍ ଆପଣଙ୍କର ଟମରିଣ୍ଡରେ ଥାଏ, ଗ୍ରେପ୍ସରେ ଥାଏ, ଯେଉଁଟା ତେନ୍ତୁଳି, ଗ୍ରେପ୍ସ। ଦେନ୍ ଆପଣଙ୍କର ଅନରାଇପ୍ ମ୍ୟାଙ୍ଗୋ, ଯେଉଁଟା କଞ୍ଚା ଆମ୍ବ, ଠିକ୍ ଅଛି। ଅକ୍ଜାଲିକ୍ ଏସିଡ଼୍ ଆପଣଙ୍କର ଶାଗ ଆଦି, ଯେଉଁଟା ପାଳଙ୍ଗ ଶାଗ ହେଲା, ତ କ୍ୟାବେଜ୍, ତ ସେଇଥିରେ। ଲାକ୍ଟିକ୍ ଏସିଡ଼୍ ଆପଣଙ୍କର କର୍ଡ଼, ମିଲ୍କରେ ଥାଏ, ହେଲା। ଦେନ୍ ଆସ୍କର୍ବିକ୍ ଏସିଡ଼୍ ବା ଭିଟାମିନ୍ ସି ଆପଣଙ୍କର ସାଇଟ୍ରସ୍ ଫ୍ରୁଟ୍ ବା ଆମଳାରେ ଥାଏ, ଠିକ୍ ଅଛି। ତ ଏଠି ପଚାରିଛି ଟମାଟୋ, ହେଲା। ଟମାଟୋ ହେଉଛି ଅକ୍ଜାଲିକ୍ ଏସିଡ଼୍ରେ ଟମାଟୋ ଥାଏ, ଠିକ୍ ଅଛି। ଟମାଟୋରେ ଅକ୍ଜାଲିକ୍ ଏସିଡ଼୍ ଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ଡି। ନେକ୍ସଟକୁ ଆସିବା। ନେକ୍ସଟ ଆସନ୍ତୁ, which of the following statement is correct about aqueous solution of an acid of a base? ହେଲା, ତ ଦେଖନ୍ତୁ, ତ ଆ ଭିତରୁ ଏସିଡ଼୍ ପାଇଁ କେଉଁ ଷ୍ଟେଟମେଣ୍ଟଟି correct? Which of the following statement is correct about an aqueous solution of an acid and of a base? ଦେଖନ୍ତୁ, ଆମର pH scale ଆପଣ ଦେଖିଛନ୍ତି, pH scale। ତ pH ସ୍କେଲ୍ରେ କ'ଣ ହେଇଥାଏ ନା pH ସ୍କେଲ୍ରେ 14 ଯାଏଁ ଥାଏ, 0ରୁ 14, ମଝିଟା ହେଉଛି 7। ତ 0ରୁ 7 ଭିତରେ ହେଉଛି ଏସିଡ଼୍। 0ରୁ 7 ଭିତରେ କ'ଣ ନା ଏସିଡ଼୍। 7ରୁ 14 ଭିତରେ ହେଉଛି ବେସ୍, ହେଲା। 0ରୁ 7 ଭିତରେ ଏସିଡ଼୍, 7ରୁ 14 ଭିତରେ ହେଉଛି ବେସ୍, ହେଲା। ତାମାନେ ଏଠୁ ଆପଣ ଜାଣିଲେ କ'ଣ ନା ଏସିଡ଼୍ ଯିଏ ହେବ, ତାର pHଟା 0ରୁ 7 ଭିତରେ ରହିବ, ମାନେ 7ରୁ କମ୍ ରହିବ, ଠିକ୍ ଅଛି। 7ରୁ କମ୍ ରହିଲେ ଆପଣଙ୍କର କ'ଣ ନା ଏସିଡ଼୍। 7ରୁ କମ୍ ରହିଲେ କ'ଣ? ଏସିଡ଼୍। 7ରୁ ଅଧିକା ରହିଲେ କ'ଣ ନା 7ରୁ 14 ଭିତରେ ରହିଲେ ବେସ୍। ତାମାନେ ଏଠୁ ଆପଣ ଜାଣିଲେ 7ରୁ କମ୍ ହେଲେ ଏସିଡ଼୍, ହେଲା, 7ରୁ ଅଧିକା ହେଲେ ବେସ୍। 7ରୁ କମ୍ ହେଲେ ଏସିଡ଼୍, 7ରୁ ଅଧିକା ହେଲେ ବେସ୍। ତାମାନେ ଆମର ଯଦି ଆପଣଙ୍କର କ'ଣ ହେଲା ନା ଯଦି 7ରୁ କମ୍ ହେଲା, 7ରୁ କମ୍ ହେଲେ କ'ଣ ହେଉଛି ନା ଏସିଡ଼୍ ହେଉଛି, 7ରୁ ଅଧିକା ହେଲେ କ'ଣ ହେଉଛି? ବେସ୍ ହେଉଛି। ତାମାନେ ଲୋୟର ଦ pH, pH ଯେତେ କମ୍ ହେବ, ଏସିଡ଼୍ଟା ସେତେ କ'ଣ ହେବ ନା ଷ୍ଟ୍ରଙ୍ଗ ହେବ, ହେଲା। Higher the pH, lower the, sorry, lower the pH କ'ଣ ହେବ? ଲୋୟର ଦ pH, pH ଯଦି କମ୍ ହେବ, ଏସିଡ଼୍ଟା କ'ଣ ହେବ ନା ଷ୍ଟ୍ରଙ୍ଗ ହେବ। ତାମାନେ ଏଠି କ'ଣ ହେବ? Lower the pH, lower the pH। ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ higher the pH, stronger the acid, higher the pH, weaker the acid। ଦେଖନ୍ତୁ, ଯଦି କରେକ୍ଟ ଆନ୍ସର୍ ହେଇଯିବ ହାୟର ଦ pH। ଯଦି ପିଏଚ୍ଟା ହାଇ ହେଲା, ଏସିଡ଼୍ଟା କ'ଣ ହେବ ନା ୱିକ୍ ହେବ, ହେଲା, weaker the acid। Then lower the pH, stronger the base, lower the pH, weaker the base, ହେଲା। ତ ଦେଖନ୍ତୁ, କରେକ୍ଟ ଷ୍ଟେଟମେଣ୍ଟ ହେଇଯିବ ଡି, ମାନେ ଆମର 2I ଆଉ IV, ହେଲା। ତ କରେକ୍ଟ ଷ୍ଟେଟମେଣ୍ଟ ହେଇଯିବ ଲୋୟର ଦ pH। ଯଦି pH କମ୍ ହେଲା, pH ଯଦି କମ୍ ହେଲା, ବେସ୍ଟା ୱିକ୍ ହେବ। pH ଯଦି କମ୍ ହେଲା, ବେସ୍ଟା ୱିକ୍ ହେବ। ଆଉ ଯଦି ହାୟର pH ହେଲା, ୱିକର୍ ହେବ ଏସିଡ଼୍, ହେଲା। ତ ଷ୍ଟେଟମେଣ୍ଟ 2 ଆଉ ଆଇଭିଟା କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। Sodium hydroxide is a, sodium hydroxide NaOH। NaOH କ'ଣ ନା it is a base। It is a କେଉଁ ଟାଇପ୍ର ବେସ୍ ନା ଏଇଟା ହେଉଛି ଷ୍ଟ୍ରଙ୍ଗ ବେସ୍। ମନେ ରଖିବେ, ଦୁଇଟା ଷ୍ଟ୍ରଙ୍ଗ ବେସ୍ ହେଉଛି NaOH ଆଉ KOH। କ'ଣ ପାଇଁ ୟାକୁ ଆମେ ଷ୍ଟ୍ରଙ୍ଗ ବେସ୍ କହିବା ନା ଆମେ ଷ୍ଟ୍ରଙ୍ଗ ଏସିଡ଼୍ ପଢ଼ିଲେ ଯିଏ ଇଜିଲି H+ ଆୟନ ଦେଉଥିବ, ତାକୁ ଆମେ ଷ୍ଟ୍ରଙ୍ଗ ଏସିଡ଼୍ କହିବା। ଷ୍ଟ୍ରଙ୍ଗ ବେସ୍ କାହାକୁ କହିବା ନା ଯିଏ ଇଜିଲି ଯେତେବେଳେ ଆମେ ୱାଟର୍ ତାକୁ ଡିସୋସିଏଟ୍ କରିବା, ସେ ଯିଏ ଇଜିଲି OH- ଦେଉଥିବ, ତାକୁ ଆମେ କ'ଣ କହିବା ନା ଷ୍ଟ୍ରଙ୍ଗ ବେସ୍ ବୋଲି କହିବା। NaOH ହେଉଛି କ'ଣ ନା Na+ plus OH-। ସେ ଇଜିଲି OH- ଆୟନ ଦେଲା ନା ନାହିଁ? ତାମାନେ ଏଇଟା ଗୋଟେ ଷ୍ଟ୍ରଙ୍ଗ ବେସ୍। ମନେ ରଖିବେ, it is a strong base, option C correct। Next ଆସନ୍ତୁ, chemical formula of washing soda। ଦେଖନ୍ତୁ, ମନେ ରଖନ୍ତୁ, ୱାସିଂ ସୋଡ଼ା ହେଲା, washing soda, baking soda। Baking soda ଆପଣ ଜାଣିଥିବେ NaHCO3, sodium bicarbonate, ହେଲା। ୱାସିଂ ସୋଡ଼ା ପଚାରିଲେ Na2CO3 into 10 H2O, Na2CO3 into 10 H2O ହେଉଛି ୱାସିଂ ସୋଡ଼ା, ମନେ ରଖିବେ। ବ୍ଲିଚିଂ ପାଉଡ଼ର ବି ପଚାରେ, CaOCl2, ମନେ ରଖିବେ ଏଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସିବା। Approximate atomic weight of an element is 26.89. If its equivalent weight is 8.9, the exact atomic weight of the element. ଦେଖନ୍ତୁ, ଗୋଟେ ଆପ୍ରୋକ୍ସିମେଟ୍ ଆପଣଙ୍କୁ ଆଟମିକ୍ ୱେଟ୍ ଦେଇଦେଇଛି ଗୋଟେ ଏଲିମେଣ୍ଟର 26.89, ହେଲା। ଆଉ ତା'ର ଏକ୍ଜାକ୍ଟ ଇକ୍ୱିଭାଲେଣ୍ଟ ୱେଟ୍ ଦେଇଦେଇଛି 8.9, ହେଲା। ତ ପଚାରିଛି ଯେ ଏକ୍ଜାକ୍ଟ ଆଟମିକ୍ ୱେଟ୍ କେତେ ହେବ। ଦେଖନ୍ତୁ, ଏଇଠୁ ଆପଣ କାଲକୁଲେଟ୍ କରିପାରିବେ। ତ ଏଇଠୁ ଆପଣ କ'ଣ କାଲକୁଲେଟ୍ କରିପାରିବେ ନା ଭାଲେନ୍ସି କାଲକୁଲେଟ୍ କରିପାରିବେ। ଭାଲେନ୍ସି କେତେ ହେଇଯିବ ନା ଭାଲେନ୍ସି ଆପଣଙ୍କର ହେଇଯିବ 26.89 ଡିଭାଇଡ଼ କରିଦେବେ 8.9, ତ ଭାଲେନ୍ସି ଆସିଯିବ ଆପଣଙ୍କର ପାଖାପାଖି 3, ଠିକ୍ ଅଛି। ତ ଦେଖନ୍ତୁ, ଭାଲେନ୍ସି ଆପଣଙ୍କର ଆସିଯିବ 26.89ରେ ଡିଭାଇଡ଼ ଯେତେବେଳେ କଲେ ଭାଲେନ୍ସି ପାଖାପାଖି ନିୟରଲି ଇକ୍ୱାଲ୍ ଟୁ 3 ଆସିଯିବ। ଏବେ ଏକ୍ଜାକ୍ଟ ଆଟମିକ୍ ୱେଟ୍ ପାଇଁ ଫର୍ମୁଲା ପୁଟ୍ ଅପ୍ କରିବେ, equivalent weight into valency। Equivalent weight ଅଛି 8.9, ଇଣ୍ଟୁ କରିଦେବେ 3, 26.7 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ଅପସନ୍ ନମ୍ବର ଡିରେ ଅଛି, ହେଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର୍ ଅଛି? ନେକ୍ସଟକୁ ଆସିବା। The number of moles present in 6 gram of carbon। 6 ଗ୍ରାମ କାର୍ବନରେ ତ କେତେ ନମ୍ବର ଅଫ୍ ମୋଲ୍ ଅଛି, ହେଲା। ତ ଦେଖନ୍ତୁ, ମୋଲ୍ କାଲକୁଲେଟ୍ କରିବାର ଫର୍ମୁଲା ମୁଁ ଆପଣଙ୍କୁ ମୋଲ୍ କନସେପ୍ଟର ଥିଓରି କ୍ଲାସ୍ରେ କହିଛି। ତ ମୋଲ୍ ହେଉଛି, ନମ୍ବର ଅଫ୍ ମୋଲ୍ ହେଉଛି given mass by molecular mass, given mass by molecular mass। Given mass କେତେ ନା ଗିଭେନ୍ ମାସ୍ ଦେଇଦେଇଛି 6, ମଲିକୁଲାର ମାସ୍ କେତେ ନା କାର୍ବନର 12, ତ 1 ବିଭକ୍ତକ 2, ତାମାନେ ମୋଲ୍ କେତେ ଗଲା ନା ହାଫ୍ ମୋଲ୍, ହେଲା। ତ ମୋଲ୍ କେତେ ହେଇଗଲା? ହାଫ୍ ମୋଲ୍ ହେଇଗଲା। ଏବେ କ'ଣ କରିବା ନା ଏବେ ଆମକୁ ପଚାରୁଛି ନମ୍ବର ଅଫ୍ ମୋଲ୍, ତ ନମ୍ବର ଅଫ୍ ମୋଲ୍ ହେଇଗଲା ହାଫ୍, 1/2 ଯିଏ ଆମେ ଲେଖିପାରିବା 0.5 ନା ନାହିଁ? ତ ଅପସନ୍ ବିରେ ଅଛି 0.5, ତ କ୍ଲିୟର୍ ଅଛି। ନେକ୍ସଟକୁ ଆସିବା। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, which of the following atom, sorry, which of the following contain same number of carbon atom as are in 6.0 gram of carbon, ହେଲା। ତ ଆ ଭିତରୁ କିଏ ଆପଣଙ୍କର which of the following contain same number of atoms as are in 6.0 gram of carbon, ହେଲା। ତ ଆପଣଙ୍କୁ ସିମ୍ପଲ୍ କ୍ୱେଶ୍ଚିନ୍ କ'ଣ ପଚାରିଛି, ଟିକେ ଭଲସେ ବୁଝନ୍ତୁ ଯେ ଆପଣଙ୍କର ଆ ଭିତରୁ କିଏ ସେତିକି ନମ୍ବର ଅଫ୍ ଆଟମ୍ କଣ୍ଟେନ୍ କରୁଛି ଯେତିକି ନମ୍ବର ଅଫ୍ ଆଟମ୍ 6 ଗ୍ରାମ କାର୍ବନ କଣ୍ଟେନ୍ କରୁଛି। ତ 6 ଗ୍ରାମ କାର୍ବନରେ କେତେ ନମ୍ବର ଅଫ୍ ଆଟମ୍ ଅଛନ୍ତି ଆମେ କାଲକୁଲେଟ୍ କରିପାରିବା। ଏବେ କାଲକୁଲେଟ୍ କଲେ ମୋଲ୍ କେତେ ଆଇଲା ନା ହାଫ୍ ଆସିଥିଲା, ଏଇ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ହାଫ୍ ଆସିଥିଲା। ତ ୱାନ୍ ମୋଲ୍ ଯିଏ ହେଲା, ତ ମନେ ରଖନ୍ତୁ, ୱାନ୍ ମୋଲ୍ ହେଉଛି କେତେ ନମ୍ବର ଅଫ୍ ଆଟମ୍ ନା N A number of atom. କେତେ number atom? N A number of atom ହେଲା। ତ ଏଠି ହେଇଗଲା 0.5 mole. 0.5 mole ଯିଏ ହେଇଯିବ 0.5 into N A. N A କ'ଣ ନା Avogadro's number. Avogadro's number value କେତେ ନା 6.022 into 10 to the power କେତେ? 23 ହେଲା। ତ ଏଇଟା 0.5 ହେଇଗଲା, 0.5 N A number of atom. Then ଆମେ ଯଦି ଦେଖିବା ଅପସନ୍ ବି ହେଲା, 8 ଗ୍ରାମ ମିଥେନ୍ ସେତିକି କଣ୍ଟେନ୍ କରିବ। ତ ଆମେ ଯଦି ଦେଖିବା ମିଥେନ୍ ହେଉଛି CH4। CH4 ହେଲେ ତ ଆପଣଙ୍କର କାର୍ବନ ହେଇଗଲା 12, ହାଇଡ୍ରୋଜେନ୍ ହେଇଗଲା 4, ତାମାନେ 16 ଗ୍ରାମ ହେଇଗଲା। ତ ଗିଭେନ୍ ମାସ୍ ହେଇଗଲା ଆମର, ଗିଭେନ୍ ମାସ୍ ଦେଇଛି 8, ମଲିକୁଲାର ମାସ୍ ହେଇଗଲା 16, ତାହେଲେ ଏକ ତ ଦୁଇ, ଏକ ତ ଦୁଇ ଯେ 0.5, ତ ଇଏ ବି 0.5 ମୋଲ୍ କଣ୍ଟେନ୍ କଲା। ତାମାନେ ନମ୍ବର ଅଫ୍ ଆଟମ୍ ହେଇଯିବ 0.5 into N A। ତ ସେମ୍ ହେଲା, ତ ଅପସନ୍ ବି ହେଇଯିବ କରେକ୍ଟ। ତ ଆପଣ ଗୋଟେ ଗୋଟେ ନେଇକି ଚେକ୍ କରିବେ, ଯେଉଁଟା ହିଁ ଆସିବ। ଠିକ୍ ଅଛି। ନେକ୍ସଟକୁ ଆସିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ ନେକ୍ସଟ କ'ଣ ଦେଲା? The SI unit of temperature ହେଲା। ତ ଟେମ୍ପରେଚର ଏସ୍ଆଇ ୟୁନିଟ୍ ମନେ ରଖିବେ, ଟେମ୍ପରେଚର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ୍ ହେଲା। କେଲଭିନ୍ ହେଉଛି ଟେମ୍ପରେଚର ଏସ୍ଆଇ ୟୁନିଟ୍। ସେଲସିୟସ୍ କେହି ବି କରିବେନି, କେଲଭିନ୍ ହେବ କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଦେଇଛି ଦେଖି, ତ ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଇଛି, how much NaOH is required to neutralize 1500 centimeter cube of 0.1 NaCl? ନର୍ମାଲିଟିର କ୍ୱେଶ୍ଚିନ୍ଟା ଅଛି, ୱେଟ୍ ପଚାରିଛି। ତ ଆପଣ ମନେ ରଖିବେ, ନର୍ମାଲିଟିର ଫର୍ମୁଲା ଆମେ ଡିସ୍କସନ୍ କରିଥିଲେ, ଏନ୍ ହେଉଛି weight into 1000 divided by equivalent mass into volume. Equivalent mass କେତେ ହେଇଯିବ NaOHର ନା ମଲିକୁଲାର ମାସ୍ ହେଉଛି 40 ଡିଭାଇଡେଡ଼ ବାଇ ଭାଲାନ୍ସି ହେଉଛି ଗୋଟେ OH- ଅଛି, ତାମାନେ ସେଇ ଇକ୍ୱାଲେଣ୍ଟ ମାସ୍ ବି 40 ହେବ। ଏନ୍ କେତେ ଦେଇଛି ନା ଏନ୍ ହେଉଛି 0.1, ୱେଟ୍ ପଚାରିଛି, ଇଣ୍ଟୁ 1000 ଡିଭାଇଡେଡ଼ ବାଇ ଇକ୍ୱାଲେଣ୍ଟ ମାସ୍ ହେଲା 40 ଇଣ୍ଟୁ 1500। ଦୁଇଟା ଶୂନ ଗଲା, ଦୁଇଟା ଶୂନ ଗଲା, ଗୋଟେ ଶୂନ, ଗୋଟେ ଶୂନ, 15 ଚଉ 60 ଗୁଣନ ୱେଟ୍ ହେଇଯିବ, 60 ଗୁଣନ 0.1 ୱେଟ୍ ହେଇଯିବ। 0.1କୁ ଆମେ 1/10 ଲେଖିପାରିବା, ଇଣ୍ଟୁ 60, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆର ହେଇଯିବ 6 ଗ୍ରାମ। କେତେ ହେଇଯିବ? 6 ଗ୍ରାମ, ଯେଉଁଟାକି ଅପସନ୍ ସିରେ ଅଛି। କ୍ଲିୟର୍ ହେଲା? Next question, the percentage of nitrogen in urea is. ୟୁରିଆରେ ଆପଣଙ୍କର ନାଇଟ୍ରୋଜେନ୍ ପରସେଣ୍ଟେଜ୍ ପଚାରିଛି। ଦେଖନ୍ତୁ, ୟୁରିଆ ଯଦି ଆମେ ଦେଖିବା, NH2CONH2 formula ହେଉଛି ଏଇଆ ହେଲା। ତ ନାଇଟ୍ରୋଜେନ୍ କେତେ ଅଛି? ନାଇଟ୍ରୋଜେନ୍ ଅଛି ଦୁଇଟା, ନାଇଟ୍ରୋଜେନ୍ ହେଉଛି 14, ତାମାନେ ଦୁଇଟା ଅଛି ମାନେ 14 ଦୁନେ 28। ତାମାନେ ନାଇଟ୍ରୋଜେନ୍ ହେଉଛି ଏଠି ୟୁରିଆର 28 ଗ୍ରାମ ଅଛି ନାଇଟ୍ରୋଜେନ୍ ହେଲା। ଟୋଟାଲ୍ ମଲିକୁଲାର ୱେଟ୍ ଯଦି ଦେଖିବା, ଆର ହେଇଗଲା 28, ହାଇଡ୍ରୋଜେନ୍ ଅଛି ଦୁଇ ଦୁଇ ଚାରି, ତାମାନେ ଚାରି, କାର୍ବନ ଅଛି ଗୋଟିଏ, ଅକ୍ସିଜେନ୍ ଅଛି ଗୋଟିଏ, ଛଅ ଦୁଇ ଆଠ, ଆଠ 16, ଚାରି 20, ଶୂନ ରଖିଲା ଦୁଇ, ଦୁଇ ଏକ ତିନି ଏକ ଚାରି, ଦୁଇ ଛଅ, ତାମାନେ 60 ହେଇଗଲା। ଠିକ୍ ଅଛି। ତାମାନେ total molecular weight of urea ହେଉଛି 60। ଆମର ନାଇଟ୍ରୋଜେନ୍ ଦରକାର, ଡିଭାଇଡ଼େଡ଼ ବାଇ ଟୋଟାଲ୍ ପରସେଣ୍ଟେଜ୍ ପଚାରିଛି, ତ ଇଣ୍ଟୁ କରିବା 100। ଗୋଟେ ଶୂନ ଗୋଟେ ଶୂନ କଟିଲା। ଏଠି ଆମେ ଦୁଇରେ କାଟିଦେଲେ 14, ଦୁଇରେ କାଟିଲେ ତିନି। ଠିକ୍ ଅଛି। ଏଠୁ ଆପଣଙ୍କ ହେଇଯିବ 140 ବିଭକ୍ତକ ତିନି, ତିନିରେ କାଟିଲେ ତିନି ତିନି ତିରି ନଅ ହେଲା, ତିନି ତିନି ତିରି ନଅ, ତିନି ଚଉ 12, 12 ହେଲେ ଆଉ କେତେ ହେଉଛି? 20, ତିନି 20 ହେଲେ ତିନି 16, 46 ପଏଣ୍ଟ ସମଥିଙ୍ଗ ହେବ, ଯେଉଁଟାକି ଅପସନ୍ ଏରେ ଅଛି ହେଲା, 46 point something percentage ହେଲା, option number A. Question number next ଆସନ୍ତୁ, which has maximum number of atom? ଆ ଭିତରୁ କିଏ ସବୁଠୁ ଅଧିକା ଆଟମ୍ କଣ୍ଟେନ୍ କରିଛି, ସେଇ ଟାଇପ୍ର କାଲକୁଲେଟ୍ କରିବେ। ଆଗେ ନମ୍ବର ଅଫ୍ ମୋଲ୍, ଦେନ୍ ଆପଣ ଆଟମ୍ ହେଲା। ଏଠି ନମ୍ବର ଅଫ୍ ମୋଲ୍ କେତେ ଆସିଯିବ ନା ଗିଭେନ୍ ମାସ୍ 24, ମଲିକୁଲାର ମାସ୍ 12, ତାହେଲେ ହେଇଯିବ 12 ଦୁନେ 24, 2 ମୋଲ୍। ତ 2 ମୋଲ୍ ହେଲେ 1 ମୋଲ୍ ଯଦି ହେଉଛି N A number of molecule, 2 mole ହେବ ଟୁ ଇଣ୍ଟୁ ଏନ୍ ଏ। ଏଇଟା ହେଇଗଲା ଟୁ ଏନ୍ ଏ। 56, ତାମାନେ ଗିଭେନ୍ ମାସ୍ ଅଛି 56, ମଲିକୁଲାର ମାସ୍ ବି 56, ତାହେଲେ ଏଇଟା 1 ମୋଲ୍, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଆଟମ୍ ହେଇଯିବ ୱାନ୍ ଏନ୍ ଏ ହେଲା। ଆଲୁମିନିୟମର ଗିଭେନ୍ ମାସ୍ 27 ହେଲା, ଆଲୁମିନିୟମର 27 ମଧ୍ୟ ଆଟମିକ୍ ମାସ୍, ତାମାନେ 27 ବାଇ 27 ହେଉଛି ୱାନ୍ ଏ ହେଲା। ତାମାନେ ଡିରେ ହେଉଛି 108 ବିଭକ୍ତକ 108 ହେଲା, ତାହେଲେ ଏଠି ବି ୱାନ୍ ମୋଲ୍, ତାମାନେ ୱାନ୍ ଏନ୍ ଏ। ତାହେଲେ ସବୁଠୁ ଅଧିକା 2 mole, 2 mole N A ଯେଉଁଟା ହେଲା, ମାନେ ଅପସନ୍ ଏ, 24 ଗ୍ରାମ କାର୍ବନ ସବୁଠୁ ଅଧିକା ନମ୍ବର ଅଫ୍ ଆଟମ୍ କାଲକୁଲେଟ୍ ମାନେ କଣ୍ଟେନ୍ କରିବ। ତ ଇଜିଲି ଆପଣ କାଲକୁଲେଟ୍ କରିପାରିବେ, option number A. Question number next ଦେଇଛି, A pure substance which contain only one type of atom is called. ଗୋଟେ ପିଓର ସବଷ୍ଟାନ୍ସ ଯେଉଁଥିରେ କି only one type of atom ଥାଏ, ତାକୁ ଆମେ ଏଲିମେଣ୍ଟ ବୋଲି କହିଥାଉ। ମନେ ରଖିବେ, ଗୋଟେ ପିଓର ସବଷ୍ଟାନ୍ସ ଯେଉଁଥିରେ କି ହେଲା ଗୋଟେ ଟାଇପ୍ର ଆଟମ୍ ଥାଏ, ତାକୁ ଆମେ ଏଲିମେଣ୍ଟ ବୋଲି କହିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ମନେ ରଖନ୍ତୁ, an element is made up of only one type of atom. ଠିକ୍ ଅଛି। Question number next. A measured temperature on Fahrenheit scale is 200 Fahrenheit. What will this regarding be on the Celsius scale? ଠିକ୍ ଅଛି। ଗୋଟେ ଆପଣଙ୍କୁ ଦେଇଛି କ'ଣ ନା ଗୋଟେ ଫାରେନାଇଟ୍ରେ ଗୋଟେ ଟେମ୍ପରେଚର୍ ଦେଇଦେଇଛି, ତାକୁ ଆମକୁ ସେଲସିୟସରେ କାଲକୁଲେଟ୍ କରିବାର ଅଛି। ହେଲା, ଏଇଠୁ ଆପଣ ଗୋଟେ ଜିନିଷ ମନେ ରଖିବେ ଯେ ଫାରେନାଇଟ୍ ସେଲସିୟସ୍ ଭିତରେ ରିଲେସନ୍ଟା। ତ ରିଲେସନ୍ ହେଉଛି C by 5 equal to F minus 32 by 9. ଏଇ ଫର୍ମୁଲାର ସିମ୍ପଲ୍ ଭ୍ୟାଲୁ ପୁଟଅପ୍ କରିବେ, ଆନ୍ସର୍ ଆସିଯିବ। ତ ଏଫ୍ ଜାଗାରେ ଦେଇଛି ଆମକୁ 200, ତାହେଲେ କେତେ ହେଇଯିବ ନା 200 ମାଇନସ୍ 32 ବିଭକ୍ତକ 9। ତ ଏଇଟା ହେଇଯିବ 10ରୁ 2 ଗଲେ 8, 9ରୁ 3 ଗଲେ 6, 168 ବାଇ 9। ତାମାନେ ସି ବାଇ 5 ଯେ 168 ବାଇ 9 ହେଲା। ତ ସି କେତେ ହେଇଯିବ ନା 168 ବିଭକ୍ତକ 9 ଗୁଣନ 5 ହେଲା। 9ରେ କାଟିଦେବେ, ଏଇଟା ଆପଣଙ୍କର ପାଖାପାଖି ଏଟାକୁ ସଲ୍ଭ କରିଦେବେ, ଆପଣଙ୍କର ଆସିଯିବ C option 93.3 degree centigrade ବା ସେଲସିୟସ୍। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ option C. Clear? Next question number next ଦେଲା, which of the following pair of gases contain the same number of molecule? ହେଲା, ତ ଆ ଭିତରୁ କେଉଁ ଜାଗାରେ ସେମ୍ ନମ୍ବର ଅଫ୍ ମଲିକୁଲ୍ ରହିଛି? ହେଲା, ସେଇ ଟାଇପ୍ର ଆମେ ଯେମିତି କାଲକୁଲେଟ୍ କଲେ ସେମ୍ ନମ୍ବର ଅଫ୍ ଆଟମ୍, ହେଲା, ଯେମିତି ନମ୍ବର ଅଫ୍ ଆଟମ୍ ଆମେ କାଲକୁଲେଟ୍ କଲେ, ସେଇ ଟାଇପ୍ର ଠିକ୍ ଏକ୍ଜାକ୍ଟ ସେଇ ଟାଇପ୍ର ଫର୍ମୁଲା ମୋଲ୍ କାଲକୁଲେଟ୍ କରିବେ। ଦେନ୍ ଏଇ ଟାଇପ୍ର ଗୋଟେ ପୁରା ଡିଟୋ ସେଇ ଟାଇପ୍ର କାଲକୁଲେଟ୍ କରିବେ। ହେଲା, 16 ଗ୍ରାମ ଅକ୍ସିଜେନ୍, ତାମାନେ ଆମର ଗିଭେନ୍ ମାସ୍ ଦେଇଦେଇଛି 16, ମଲିକୁଲାର ମାସ୍ ହେଉଛି ଅକ୍ସିଜେନ୍ର 16 ଦିନ 32, ତାମାନେ ହାଫ୍ ହେଇଗଲା, ହାଫ୍ ମୋଲ୍, ତାମାନେ half N A number of atom molecule ରହିଲା ଅକ୍ସିଜେନ୍ରେ। ଏଠି କେତେ ହେବ ନା ନାଇଟ୍ରୋଜେନ୍ ହେବ 14 ଡିଭାଇଡ଼ ବାଇ ନାଇଟ୍ରୋଜେନ୍ ହେଉଛି ଗୋଟେ 14 ହେଲା, 14 ଦିନ 28, ଇଏ ହେଇଗଲା ହାଫ୍। ହେଲା, ତ ଇଏ ହାଫ୍ ଏନ୍ ଏ, ଇଏ ବି ହାଫ୍ ଏନ୍ ଏ। ତ I think option number A. ଦେଖିବା କ'ଣ ଦେଇଛି ନା ଅପସନ୍ ଏ ହିଁ ହେବ, କାରଣ ଏଇଟା ଯଦି ହେଇଗଲା କରେକ୍ଟ, ଆଉ ଆ ଭିତରୁ କେଉଁଠି ବି ହେବ ନାହିଁ। ଅପସନ୍ ଏଲିମିନେଟ୍ କରିଦେବେ, ତ କରେକ୍ଟ ଆନ୍ସର୍ ଆସିଯିବ। ହେଲା, କେମିତି ଆମେ କଲେ? ଗିଭେନ୍ ମାସ୍ ବାଇ ମଲିକୁଲାର ମାସ୍ରେ ନମ୍ବର ଅଫ୍ ମୋଲ୍ କାଲକୁଲେଟ୍ କରିଦେବେ। ଦେନ୍ ୱାନ୍ ମୋଲ୍ ଯଦି ଏନ୍ ଏ ନମ୍ବର ମଲିକୁଲ ହେଲା, ଏତିକି ମୋଲ୍ ଯିଏ ଏତିକି ଇଣ୍ଟୁ ଏନ୍ ଏ ଆଉ ହେଲା। Next, number of atoms in 4.25 gram of NH3. 4.25 gram NH3ରେ କେତେ ନମ୍ବର ଅଫ୍ ଆଟମ୍ ଅଛନ୍ତି? ହେଲା, ଦେଖନ୍ତୁ ଏଠି ଟିକେ ଏଇଟା ବଢ଼ିଆ କୋଶ୍ଚିନ୍ଟା। ତ 4.25 gram NH3 ହେଲା, ତ ଏଇଠୁ ଆପଣ ନମ୍ବର ଅଫ୍ ଆଟମ୍ କାଲକୁଲେଟ୍ କରିବେ କେମିତି ନା ଗିଭେନ୍ ମାସ୍ ଦେଇଛି ଏତିକି, ଗିଭେନ୍ ମାସ୍ ହେଉଛି ଏତିକି, ମଲିକୁଲାର ମାସ୍ କେତେ ହେଇଯିବ ନା 14 3 17, ମଲିକୁଲାର ମାସ୍ ହେଉଛି 17। ହେଲା, ତ 1 point sorry 4.25ରେ ଯଦି ଆମେ 17 ହରୁଛେ, ଦେଖନ୍ତୁ ଆପଣ ହରିବେ, 4.25ରେ ଯଦି ଆମେ 17 ହରୁଛେ, ତ ଆପଣଙ୍କର ଆନ୍ସର୍ ଆସିଯିବ 0.25। ତାମାନେ 0.25 ମୋଲ୍ ଆସିଗଲା। ତ ନମ୍ବର ଅଫ୍ ଆଟମ୍ କେତେ ହେଇଯିବ ନା ଜିରୋ ପଏଣ୍ଟ, ଦେଖନ୍ତୁ କେତେ ହେଇଯିବ, ତ 0.25 into Avogadro's number କେତେ ନା 6.022 into 10 to the power 23। ତାମାନେ ଏଇଟା 0.25ରେ ଯଦି ଆମେ ସିକ୍ସ ପଏଣ୍ଟ କେତେ ମଲ୍ଟିପ୍ଲାଏ କରିବା, ଦେଖନ୍ତୁ 0.25ରେ ଯଦି ଆମେ ମଲ୍ଟିପ୍ଲାଏ କରିବା 6.022, ତାହେଲେ ଆନ୍ସର୍ ଆସିବ 1.505 into 10 to the power 23। ତାମାନେ ଏତିକି ନମ୍ବର ଅଫ୍ ଆଟମ୍ କଣ୍ଟେନ୍ କରିବ। କିନ୍ତୁ ଆମକୁ କୋଶ୍ଚିନ୍ଟା ଟିକେ ଏଠାରେ ମାନେ ଟିକେ ଇଏ ପଚାରିଛି ଯେ ଟୋଟାଲି ଆପ୍ରୋକ୍ସିମେଟଲି କେତେଟା ଆଟମ୍ରେ NH3ଟା ଗଢ଼ା। ତାମାନେ NH3ରେ ଟୋଟାଲ୍ କେତେଟା ଆଟମ୍ ଅଛି? ହାଇଡ୍ରୋଜେନ୍ ତିନିଟା, ନାଇଟ୍ରୋଜେନ୍ ଗୋଟାଏ, ଟୋଟାଲ୍ ଚାରିଟା ଅଛି। ତାମାନେ ଟୋଟାଲ୍ ନମ୍ବର ଅଫ୍ ଆଟମ୍ ବା ନମ୍ବର ଅଫ୍ ମଲିକୁଲ୍ ରହିଲେ ଏତିକି, କିନ୍ତୁ ସେ ଚାରିଟା ମଲିକୁଲରେ ଗଢ଼ା ହେଲା। ତାମାନେ ଯଦି ହେଲା ୱାନ୍ ମୋଲ୍ ହେଲା ଏତିକି ନମ୍ବର ଅଫ୍ ମଲିକୁଲ୍, ତାମାନେ ଚାରିଟା ଆଟମ୍ ହେଇଯିବ କେତେ ନା ଫୋର୍ ଇଣ୍ଟୁ ଏତିକି। ତାମାନେ ଫୋର୍ ଇଣ୍ଟୁ ଏତିକି ମାନେ 1.5 into 4 କେତେ ନା 15 ଚଉ 60, ମାନେ 6 point 10 to the power 23 number of atom ପାଖାପାଖି, ଅପସନ୍ ନମ୍ବର ଡି। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ହେଲା, ଜାଣିହେଲା। ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 16। ତ କେମିକାଲ ଫର୍ମୁଲା ଅଫ୍ ଲାଇମ୍। ତ ଲାଇମ୍ର କେମିକାଲ ଫର୍ମୁଲା ବହୁତ ଥର ଏକ୍ଜାମ୍ରେ ଆସିଛି। ତ ଲାଇମ୍ ମାନେ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। କ'ଣ? Calcium hydroxide. ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଅପସନ୍ ନମ୍ବର ଡିରେ ଅଛି, CaOH whole 2 ହେଉଛି ଲାଇମ୍। ହେଲା, ମନେ ରଖିବେ। କ୍ୱିକ୍ ଲାଇମ୍ ମଧ୍ୟ ଆମେ ତାକୁ କହିଥାଉ, ଯେଉଁଟା, ସରି, କ୍ୱିକ୍ ଲାଇମ୍ ନୁହଁ, ଏଇଟା ଆପଣଙ୍କର ଯେଉଁଟା କ'ଣ, ଏଇଟା ହେଉଛି ଲାଇମ୍। କ୍ୱିକ୍ ଲାଇମ୍ ହେଉଛି CaO, ହେଲା। ତ ମନେ ରଖିବେ, CaO ହେଉଛି କ୍ୱିକ୍ ଲାଇମ୍, ହେଲା, CaO, calcium oxide, ହେଲା। Law of multiple proportions is given by, ହେଲା। ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ ଦେଇଥିଲେ କିଏ ନା ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ ଦେଇଥିଲେ ଆପଣଙ୍କର ଜନ୍ ଡାଲ୍ଟନ୍ ଦେଇଥିଲେ। କିଏ ଦେଇଥିଲେ ନା ଜନ୍ ଡାଲ୍ଟନ୍। ଜନ୍ ଡାଲ୍ଟନ୍ କ'ଣ ଦେଇଥିଲେ ନା ଆଟମିକ୍ ଥିଓରି ମଧ୍ୟ ଦେଇଥିଲେ, ହେଲା। ଆଟମିକ୍ ଥିଓରି ମଧ୍ୟ ଜନ୍ ଡାଲ୍ଟନ୍ ଦେଇଥିଲେ, ମନେ ରଖିବେ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଆସନ୍ତୁ, Green vitriol is chemically known as. ତ ଗ୍ରୀନ୍ ଭିଟ୍ରଲ୍ ଆମେ କାହାକୁ କହିଥାଉ? ଗ୍ରୀନ୍ ଭିଟ୍ରଲ୍ ଆମେ କହିଥାଉ ଫେରିକ୍, ସରି, ଫେରସ୍ ସଲଫେଟ୍କୁ ଆମେ କହିଥାଉ। କାହାକୁ କହିଥାଉ? ଫେରସ୍ ସଲଫେଟ୍କୁ କହିଥାଉ green vitriol, that is option number ବିରେ ଅଛି ଗ୍ରୀନ୍ ଭିଟ୍ରଲ୍। ଗ୍ରୀନ୍ ଭିଟ୍ରଲ୍ ଆମେ କହିଥାଉ କାହାକୁ ନା ଫେରସ୍ ସଲଫେଟ୍କୁ କହିଥାଉ। ଅପସନ୍ ବି ହେଇଯିବ କରେକ୍ଟ, ଜାଣିହେଲା? ତ ଫ୍ରେଣ୍ଡସ୍, ଓଭରାଲି ଆମେ ଡିସ୍କସନ୍ କଲେ। ତ ଫର୍ମୁଲାଟି ଯଦି ଆମେ ଦେଖିବା ବି, ଦେଖନ୍ତୁ, ଫର୍ମୁଲା ହେଉଛି ଏଇଟା, ହେଲା। ତ ଫର୍ମୁଲା ହେଉଛି FeSO4 into 7H2O, ହେଲା। ଫେରସ୍ ସଲଫେଟ୍ ଜାଣିଛନ୍ତି, FeSO4 into 7H2O ଖାଲି ଲଗେଇଦେଲେ ଆପଣଙ୍କର ଏଇଟା ହେଇଗଲା ଗ୍ରୀନ୍ ଭିଟ୍ରଲ୍, ହେଲା। ତ ଓଭରାଲି ଆମେ ଡିସ୍କସନ୍ କଲେ ଫ୍ରେଣ୍ଡସ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଏ ପିଡିଏଫ୍ଟା ପାଇବାକୁ ଚାହୁଁଥିଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ପିଡିଏଫ୍ଟା ମୁଁ ଆଜି ଆପଣଙ୍କୁ ସେୟାର କରିଦେବି, ଠିକ୍ ଅଛି। ତ thank you,